କଟକ ଜିଲ୍ଲା ଚାନ୍ଦବାଲି ମୁଖ୍ୟ ରାସ୍ତାର ଦୋବନ୍ଧା ଛକ ନିକଟରେ ମା ପଥରଙ୍କୁଣୀ ଠାକୁରାଣୀଙ୍କ ମନ୍ଦିର। ଶହ ଶହ ବର୍ଷ ଧରି ମା ପଥଚାରୀଙ୍କୁ ସୁରକ୍ଷା ଦେଇ ଆସୁଛନ୍ତି ବୋଲି ଲୋକଙ୍କ ବିଶ୍ୱାସ। ଆଉ ଖାସ୍ ଏଥିପାଇଁ ଏହି ବାଟ ଦେଇ ଯାଉଥିବା ସମସ୍ତ ଗାଡ଼ି ମାଙ୍କ ପାଖରେ ଟିକେ ଅଟକି ଯାଇଥାନ୍ତି ଦିନ ଭଲ କଟିବା ଆଶାରେ। ପୁରାଣ ଅନୁଯାୟୀ ରାମଚନ୍ଦ୍ର ରାବଣକୁ ମାରିବାକୁ ଯିବା ସମୟରେ 108 ପଦ୍ମଫୁଲ ଏଠାରେ ଚଢ଼ାଇଥିବା କୁହନ୍ତି ପୂଜକ।
ଜି ମାନେ ଥରେ ମାନେ ଗାଡ଼ି ଏଠି ସ୍ଲୋ କରିନଥିଲି ବୋଲି ଗାଡ଼ି ଆଗରେ ଖରାପ ହେଇଯାଇଥିଲା। ତାପରେ ଜଣେ ମୋତେ କହିଲେ ଯାହା ମାଆଙ୍କ ଦର୍ଶନ କରିକିନା ଆସେ। ହେଲା, ମାଆଙ୍କ ଦର୍ଶନ କରି ଆସିଲେ ଗାଡ଼ି ଅଟୋମେଟିକ୍ ଷ୍ଟାର୍ଟ ହେଲା। ମାଆଙ୍କ ଏଇଠି କରୁଣା ଅଛି। ଏଇଟା ମାନେ 100% ସତ, କାହିଁକିନା ମାଆଙ୍କର ଏଇଠି ମାନେ ଅଦୃଶ୍ୟ ଭାବନା ଅଛି, ସମସ୍ତେ ବିଶ୍ୱାସ କରନ୍ତି ଏଇଠି।
ସାତ ପିଢ଼ିରୁ ଆମେ ଏଠି ଯେତେବେଳେ ଠାକୁରାଣୀକି ଆସ୍ଥାନ କରିକି ଯେତେବେଳେ ଖାଲି ଫାଙ୍କାରେ ଥିଲେ, ଆମେ ତ ସେମାନଙ୍କୁ ତିଆରି କରିବାକୁ ଗଲୁ। ତା ଭିତରୁ ବାହାରିଲା ରାମ ଅଭିଷେକ ପଇସା ଗୋଟିଏ, ବୁଝିଲ। ସେ ପଇସାରୁ ଆମେ ଅନୁମାନ କରାଯାଉଛି ଯେ ରାମଚନ୍ଦ୍ର ଏଠି ରାବଣକୁ ମାରିକିରି ଦକ୍ଷିଣ ଦିଗକୁ ଅଂଶା କରି ବନ ଦୁର୍ଗା ରହିଚିନି ମା ପଥରକଣି, ବୁଝିଲ, ବନ ଦୁର୍ଗା ରହିଚିନି।
ସବୁ
ମା ପଥରଙ୍କୁଣୀଙ୍କ ମନ୍ଦିର ଆଜି ଅବହେଳିତ ହୋଇପଡ଼ିଛି। ନା ଅଛି ଯାତ୍ରୀଙ୍କ ପାଇଁ ବିଶ୍ରାମାଗାର, ନା ଅଛି ମନ୍ଦିରର ରୋଷଘର। ମନ୍ଦିରର ପାରିପାର୍ଶ୍ୱିକ ପରିସ୍ଥିତି ଦେଖି ସାଧାରଣରେ ଅସନ୍ତୋଷ ଦେଖାଦେଇଛି। ରାଜ୍ୟ ସରକାର ମନ୍ଦିରଗୁଡ଼ିକର ପୁନରୁଦ୍ଧାର ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ମାଙ୍କ ଶକ୍ତିପୀଠ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ତୁରନ୍ତ ମନ୍ଦିରର ପୁନରୁଦ୍ଧାର ପାଇଁ ଦାବି ହୋଇଛି। ଏନେଇ ସ୍ଥିତି ସମୀକ୍ଷା ପରେ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲାପାଳ।
ପ୍ରଥମ କଥା ହେଲା ମା ପଥରକଣି। ପଥରକଣି କାହିଁକି ତାଙ୍କ ନାଁ ଦିଆହେଇଛି? ପଥରେ ଯାଉଥିବା ଲୋକମାନଙ୍କ ସୁରକ୍ଷା ଦେଉଥିବାରୁ ତାଙ୍କ ନାଁ ପଥରକଣି ରଖାହେଇଛି। ସବୁଠାରୁ ବଡ଼ କଥା ହେଲା ବର୍ତ୍ତମାନ ମା ଅବହେଳିତ। ବହୁ ଲୋକ ଆସୁଛନ୍ତି, ବହୁତ ଦେଖୁଛନ୍ତି, ମନସ୍କାମନା ପୂର୍ଣ୍ଣ କରୁଛନ୍ତି, ପୂଜାପୂଜି କରି ଯାଉଛନ୍ତି, କିନ୍ତୁ ମାଆଙ୍କର କୌଣସି ଜିନିଷ ମାନେ ଏପର୍ଯ୍ୟନ୍ତ ନୀତି ନିୟମ ଠିକ୍ ନାହିଁ ଯେ ଅବହେଳିତ ଅବସ୍ଥାରେ ରହିଛି।
ମୁଁ ସାଙ୍ଗେ ସାଙ୍ଗେ ଆମର ବିଡ଼ିଓକୁ କହୁଛି ତାର ପୁନରୁଦ୍ଧାର କରିବା ପାଇଁ, ଯେହେତୁ ଲୋକଙ୍କର ବିଶ୍ୱାସ ଅଛି और ଭରୋସା ଅଛି, ଆମେ ତାର ପୁନରୁଦ୍ଧାର ପାଇଁ ଷ୍ଟେପ୍ସ ନେବୁ।
ତେବେ ମା ପଥରଙ୍କୁଣୀଙ୍କ ମନ୍ଦିରର ପୁନରୁଦ୍ଧାର ହେବ ନା ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି କେବଳ ପ୍ରତିଶ୍ରୁତିରେ ହିଁ ରହିଯିବ, ତାହା ସମୟ କହିବ।